ଏସ୍କେପ୍ ଇଣ୍ଟରନ୍ୟାସନାଲ୍ ସିଏ ଗୋଟେ ଭଲ ପ୍ରଶ୍ନଟେ ପଚାରିଛନ୍ତି ଯେ ସମ୍ବଲପୁରୀ ବର୍ଡ଼ର କେମିତି ବନେଇବା ସାର୍? ଆକ୍ଚୁଆଲି ସମ୍ବଲପୁରୀ ବର୍ଡ଼ରକୁ ଆମେ ଫଟୋସପ୍ରେ ଆଉ କୋରେଲରେ କେମିତି କ'ଣ ବନେଇବା, ସେ ବିଷୟରେ ମୁଁ ପୂର୍ବରୁ ଗୋଟେ ଦୁଇଟା ଭିଡ଼ିଓ ଛାଡ଼ିଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ସେଟାକୁ ଯଦି ଆପଣ ଦେଖିନାହାନ୍ତି, ତେବେ ମୁଁ ଆଜିର ଭିଡ଼ିଓରେ ବନେଇକିରି ଦେଖାଇ ଦେଉଛି। କିନ୍ତୁ ଯଦି ଆପଣ ମାନେ ଗ୍ରାଫିକ୍ ଡିଜାଇନ୍ କୋର୍ସରେ ଯେହେତୁ ଏଗୁଡ଼ା ସବୁ ଆସୁଛି, ଆପଣ ଯେହେତୁ ଫଟୋସପ୍ ଶିଖିବେ, ପେଜ୍ ମେକର୍ କୋରେଲରେ ଏଗୁଡ଼ା ସବୁ କାମ ଦେବ, ତେଣୁ ଆପଣ ଭଲ ଭାବରେ ୟାକୁ ସିରିଏଲି ବାଇ ସିରିଏଲ୍ ଦେଖିବା ପାଇଁ ଆପଣ ଯେଉଁ ପେନ୍ ଡ୍ରାଇଭ୍ରେ ମୁଁ ଦେଉଛି, ଯେଉଁ 32 ଜିବିର ପେନ୍ ଡ୍ରାଇଭ୍ରେ ଗୋଟେ ଭିଡ଼ିଓ କ୍ଲାସ୍ ଦେଉଛି, ଯେଉଁଟାକି ଆପଣଙ୍କର ଫଟୋସପ୍, ପେଜ୍ ମେକର୍, କୋରେଲର ଏଇଭଳିଆ ସବୁ ଭିଡ଼ିଓ କ୍ଲାସ୍ରେ ତା 32 ଜିବିର ପେନ୍ ଡ୍ରାଇଭ୍ରେ ରହୁଛି। ଆଉ ଯେଉଁମାନେ ବି ମାନେ ଗତକାଲି ଯେଉଁମାନେ ଅର୍ଡ଼ର କରିଥିଲେ, ସିଏ ବି ସେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଦୁଇ ଜଣ, ବରଗଡ଼ ଆପଣ ସମ୍ବଲପୁର ବରଗଡ଼ ଡିଷ୍ଟ୍ରିକ୍ଟରୁ ଗୋପୀନାଥ ସାହୁ, ତାଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରୁ ସେ ମଗେଇଛନ୍ତି ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ମଗେଇଛନ୍ତି, ଏବଂ ନୀରଜ ଦଂସନା ସିଏ ଗୋଟେ ମଗେଇଛନ୍ତି ସେଇ ବରଗଡ଼ ଡିଷ୍ଟ୍ରିକ୍ଟରୁ, ତାଙ୍କର ସେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଏବଂ ସେଇ ବରଗଡ଼ ଡିଷ୍ଟ୍ରିକ୍ଟରୁ ଗୋପୀନାଥ ସାହୁ, ଦୁଇ ଜଣ ସେ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୋଟେ ମଗେଇଛନ୍ତି। ଗୋଟେ ପେନ୍ ଡ୍ରାଇଭ୍ ଅଛି, ମୁଁ ଆଉ ଗୋଟେ ଆଣିନି, ତାକୁ ଅପଲୋଡ଼ କରିକି ପଠେଇବି। ଆପଣ ଯେଉଁ ଲେଖିଛନ୍ତି ସମ୍ବଲପୁରୀ ବର୍ଡ଼ର କେମିତି କ'ଣ ତିଆରି କରାଯାଏ, ଆକ୍ଚୁଆଲି ଏଟାକୁ ତିଆରି କରିବା କ'ଣ, ଆମର ନେଟ୍ରେ ତ ସବୁ ଜିନିଷ ମିଳିଯାଉଛି। ତାକୁ ନେଟ୍ରୁ ଡାଉନଲୋଡ଼ କରିବା ପରେ ତାକୁ କେମିତି କ'ଣ ମାନେ ଏଡ଼ିଟିଂ କରିକିରି ତାକୁ PNG file କେମିତି କ'ଣ କରିବା, ତାକୁ ଭଲକରି ତାକୁ ବନେଇବା, JPG file କିମ୍ବା PNG file ତାକୁ ସେଭ୍ କରିବା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଆଉ ଏ ଯେଉଁ ପେନ୍ ଡ୍ରାଇଭ୍ର ଦାମ ରହୁଛି 1350 ଟଙ୍କା। 1350 ଟଙ୍କା ଆପଣ ପେମେଣ୍ଟ କରିବା ପରେ ମୁଁ ଆପଣଙ୍କୁ ପୋଷ୍ଟାଲ ଆଡ୍ରେସ୍ରେ ପଠେଇବି। ଏଥିରେ ସବୁ ଯାକ ରହୁଛି, ମାନେ ପାଖାପାଖି 5000 ଭଳିଆ କ୍ଲିପ୍ ଆର୍ଟ ରହୁଛି, ସବୁ ଯାକ ମ୍ୟାରେଜ୍ କାର୍ଡ଼ର ରହୁଛି ଫର୍ମାଟ୍ ଗୁଡ଼ାକ। ତାପରେ ଭିଡ଼ିଓ କ୍ଲାସ୍ ରହୁଛି, ଆପଣ କେମିତି କ'ଣ ତିଆରି କରିବେ, ମାନେ ଆପଣ ବାର୍ଥଡେ କାର୍ଡ଼ କେମିତି କ'ଣ ତିଆରି କରିବେ, ମ୍ୟାରେଜ୍ କାର୍ଡ଼ କେମିତି କ'ଣ ତିଆରି କରିବେ, ତାର ସବୁ ଭିଡ଼ିଓ କ୍ଲାସ୍ ମଧ୍ୟ ଭିଡ଼ିଓ ଏଥିରେ ସବୁ ଦିଆହେଇଛି।
ମୁଁ ଏଠି ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖାଇ ଦେଉଛି। ଗୋଟେ ନୂଆ ୱିଣ୍ଡୋ ଖୋଲୁଛି। ମୁଁ ଯାହା ଯାହା ଯେମିତି କରୁଛି, ଆପଣ ଭଲ ଭାବରେ ଫଲୋ କରନ୍ତୁ, ଠିକ୍ ଅଛି। ତ ଏଠି ୱିଣ୍ଡୋ ଖୋଲିଲା ପରେ ଆପଣଙ୍କର ଜିମେଲ୍ ଆସିବ, ଇମେଜ୍ ଆସିବ। ଏ ଇମେଜ୍ ଉପରେ କ୍ଲିକ୍ କରିବେ। ଇମେଜ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣ ମାରିଦେବେ ସମ୍ବଲପୁରୀ ବର୍ଡ଼ର PNG ମାରିଦେବେ, ଠିକ୍ ଅଛି। ସମ୍ବଲପୁରୀ ବର୍ଡ଼ର PNG ମାରିଲା ପରେ ଏଇ ଜିନିଷ ଗୁଡ଼ାକ ଆପଣଙ୍କର ଦେଖେଇବ। ମୋର ଦେଖୁଛି, ଆପଣ ଏଗୁଡ଼ି ଦେଖେଇପାରେ କିମ୍ବା ସାମାନ୍ୟ ଟିକେ ଏକର ସେକର ହେଇକିରି ଦେଖେଇପାରେ। ତ ପ୍ରଥମେ ଆସିବ, ଦେଖନ୍ତୁ, ଏଇଠି ଯେଉଁ ରଖୁଛି ସଟର ଷ୍ଟକ୍। ସଟର ଷ୍ଟକ୍ରେ କିନ୍ତୁ ଆମକୁ କୌଣସି ଜିନିଷ ମାଗଣାରେ ମିଳେନି, ସବୁ ଯାକ କିଣିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇଭଳିଆ ବିଭିନ୍ନ ପ୍ରକାର ସବୁ ରହୁଛି। ତ ଆକୁ ସପୋଜ୍ ଆମକୁ ଏଇ ଜିନିଷଟା ଦେଖନ୍ତୁ, 1, 2, 3, 4, 5, 6ଟା ବର୍ଡ଼ର ଅଛି। ତ ଏଇଥିରୁ ଆମକୁ ସପୋଜ୍ ଆମେ ଡାଉନଲୋଡ଼୍ କରିବା, କିନ୍ତୁ ଏହାର 260 ଇଣ୍ଟୁ 280 ପିକ୍ସେଲ୍ ଅଛି, ଏଟା ଛୋଟ ଇମେଜଟା ଅଛି। ତ ଏଇଠୁ ଆମେ କପି କରିକି ଆମେ ଫଟୋସପ୍ରେ ଏଡ଼ିଟ୍ କରିପାରିବା, କିନ୍ତୁ ବହୁତ ଛୋଟ ଇମେଜ୍ ହେଇଯିବ। ତ ଦେଖିବା, ଆକୁ କ୍ଲିକ୍ କରିବା। ତ ଏଇ ଜିନିଷଟାକୁ ଆମେ କମର୍ସିଆଲି ୟୁଜ୍ କରିପାରିବା ନାହିଁ, କାରଣ ସଟର ଷ୍ଟକ୍ ହେଉଛି ଗୋଟେ ବଡ଼ ଇଣ୍ଟରନ୍ୟାସନାଲ୍ କମ୍ପାନୀ, ଯେଉଁଟାକି ଆପଣଙ୍କର ସବୁ ଜିନିଷ ସେଥିରେ କିଣିବା ପାଇଁ ପଡ଼େ। ତ ଆପଣଙ୍କୁ ପରଚେସ୍ କରିବା ପାଇଁ ପଡ଼େ ସେଗୁଡ଼ା ସବୁ ୟୁଜ୍ କରିବା ପାଇଁ, ଯଦି ଆପଣ କମର୍ସିଆଲି ୟୁଜ୍ କରିବେ। ତ ଆମେ ଯେହେତୁ ଆମ ନିଜ ପର୍ସନାଲ୍ କାମ କରିବା ପାଇଁ ତାକୁ ଏଡ଼ିଟ୍ କରିକି ଆମେ ଡାଉନଲୋଡ଼୍ କରିବା, ସେ ବିଷୟରେ ମୁଁ ଆପଣଙ୍କୁ ଏଠି ଜଣାଇ ଦେଉଛି। ଏଠି ଆମେ କ'ଣ କରିବା ନା, ମୁଁ ଏଠି ରାଇଟ୍ କ୍ଲିକ୍ କରୁଛି, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିକି କପି ଇମେଜ୍ କ୍ଲିକ୍ କରିଦେଉଛି। ତାପରେ ଏଠି ମୁଁ ଡାଇରେକ୍ଟ ଫଟୋସପ୍ ଖୋଲୁଛି। ଫଟୋସପ୍ ଖୋଲିଲା ପରେ ଫାଇଲ୍, ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ସେଇଟା ଯେହେତୁ କପି ହେଇଛି, ତେଣୁ ଆପଣଙ୍କୁ ଆଉ କିଛି ସେଟିଂ ଏଠି କରିବା ପାଇଁ ପଡ଼ିବ ନାହିଁ। ଖାଲି ରିଜଲ୍ୟୁସନ୍ଟା ଆପଣ ଟିକେ ବଢ଼େଇଦେବେ, ଏଠି 300 କରିଦେବେ, ଠିକ୍ ଅଛି। ଆଉ କିଛି କରିବା ପାଇଁ ପଡ଼ିବ। ୱାଇଡ଼ ଯାହା ରହିଲା ସେତିକି, RGB ଏସବୁ 1500, 1599। ଏଇଟା ଯେହେତୁ କପି କରିଛନ୍ତି ଆମେ, ସେଇଟା ଅଟୋମେଟିକ୍ ଭାବରେ ନୂଆ ଫାଇଲ୍ ଯେତେବେଳେ ଆମେ କରିବା, ସେ ଅଟୋମେଟିକ୍ ଆସିଯିବ। ତାପରେ ଓକେରେ କ୍ଲିକ୍ କରିବା। ତାପରେ ଏଠି କଣ୍ଟ୍ରୋଲ୍ ଭି ମାରିକି ପେଷ୍ଟ କରିଦେବା। ଦେଖନ୍ତୁ, ଏଇଟା ପଳେଇ ଆସିଲା। ପଳେଇ ଆସିଲା ପରେ ଏଇଥିରୁ କେଉଁ ଡିଜାଇନଟା ଆପଣଙ୍କୁ ଭଲ ଲାଗୁଛି କୁହନ୍ତୁ। ତ ମୋତେ ତ ଖାସ୍ କରି ଏଇ ଯେଉଁ ମାନେ ଏଇ ଡିଜାଇନଟା ମୋତେ ମାନେ ଖୁବ୍ ସୁନ୍ଦର ଲାଗୁଛି ଏଇ ଡିଜାଇନଟା, ଠିକ୍ ଅଛି। ସପୋଜ୍ ମୁଁ ଏଇଟାକୁ ନେବି, ଏଇଟାକୁ ନେଇକରି ଡିଜାଇନଟା କରିବି, ମାନେ ଗୋଟେ ଲମ୍ବା ବର୍ଡ଼ର ଗୋଟେ ଆମେ କରିବା, ସମ୍ବଲପୁରୀ ବର୍ଡ଼ର ଯେଉଁଟା। ଆପଣ ଆକୁ ବି ନେଇପାରନ୍ତି, ତାକୁ ବି ନେଇପାରନ୍ତି। ତ ଆକୁ ଯେଉଁଟା ନେବେ ତାର ଫର୍ମୁଲା ଏକା, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଟେକ୍ନିକ୍ ଏଠି କହିଦେଉଛି, ଠିକ୍ ଅଛି। ମୁଁ ଏଠି କଣ୍ଟ୍ରୋଲ୍ ଏଲ୍ ମାରିକିରି ତା କଲର୍ର ଲେବୁଲ୍ଟାକୁ ଟିକେ ଆମେ ଏଠି ଆଡ଼ଜଷ୍ଟ କରିବା। କଣ୍ଟ୍ରୋଲ୍ ଏଲ୍ ମାରିଦେଲି। ତାପରେ ଏଇଟା କ'ଣ କରୁଛି ନା, ଏଇଟା ଟିକେ ବାଁ ପଟକୁ ଦେଇଦେଉଛି। ବାଁ ପଟକୁ ଦେଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଲେଖା ହେଇଛି CS ନା କ'ଣ ଏମିତି ସବୁ ଲେଖା ହେଇଛି, ସଟର ଷ୍ଟକ୍ ଫଟୋ ଏସବୁ ଯାହା ବି ଲେଖା ହେଇଛି, ଟିକେ ହାଇଡ଼୍ ହେଇଯିବ, ଟିକେ ଲିଭିଯିବ। ତ ଏଇଟାକୁ ଆଉ ଟିକେ ଆଡ଼କୁ ଦେଇଦେଲି, ତା ଆଡ଼କୁ ଟିକେ ଆଡ଼କୁ ଆଉ ଟିକେ ଦେଇଦେଲି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଇଏ ଅଲମୋଷ୍ଟ ଯେତିକି ଲେଖା ହେଇଥିଲା ସବୁ ଯାକ ଆପଣଙ୍କର ଯେଉଁ ଲୋଗୋ ଗୁଡ଼ାକ ଦେଖନ୍ତୁ, ୟା ଭିତରେ ଗୋଟେ ଲୋଗୋ ପଶିଯାଇଛି, ଏଠି ଗୋଟେ କ'ଣ ଲେଖା ହେଇଛି। ଏଇଟାକୁ ଆମେ କ'ଣ କରିବା ନା, ଏଇଠି ଏମିତି କ୍ଲିକ୍ କରିକିରି ଏଟାକୁ ଡିଲିଟ୍ କରିଦେବା, ଠିକ୍ ଅଛି। ସିଲେକ୍ଟ କରିକି ଡିଲିଟ୍ କରିଦେଲି। ତାପରେ ଆମେ କ'ଣ କରିବା ନା, ରେକ୍ଟାଙ୍ଗଲ୍ ଟୁଲ୍ ଆମେ କପି କରିକି ଏଇଠି କ୍ଲିକ୍ କଲି, ଏଇଟା ହେଉଛି ରେକ୍ଟାଙ୍ଗଲ୍ ଟୁଲ୍। ଦେଖନ୍ତୁ, ମୁଁ ବର୍ତ୍ତମାନ F7 ମାରିକିରି ଆପଣଙ୍କର ଲେୟାରଟା ଶୋ କରାଉଛି। ଲେୟାରଟା ଶୋ କରାଇଲା ପରେ ଏଠି ଏଇଟା ନୂଆ ଲେୟାର ହିସାବରେ ଆସିଛି, ଠିକ୍ ଅଛି, ନୂଆ ଲେୟାର ହିସାବରେ ଆସିଛି। ତ ଏଇଟାକୁ ଆମେ ହାଇଡ଼୍ କରିପାରିବା। ବର୍ତ୍ତମାନ ଏଇଟା ମାନେ ଆପଣଙ୍କର ଅଲଗା ଲେୟାର, ଠିକ୍ ଅଛି, ଏଇଟା ଅଲଗା ଲେୟାର। ଯଦି ଆକୁ ଆମେ ଦୁଇଟା ସିଲେକ୍ଟ କରିକିରି କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କରିକିରି ମୁଁ ଏଇଠି କ୍ଲିକ୍ କରିକି ଦୁଇଟା ସିଲେକ୍ଟ କରିଦେଉଛି। ତାପରେ ଏଠି ଆପଣଙ୍କର କଣ୍ଟ୍ରୋଲ ଇ ପ୍ରେସ୍ କରିଦେଉଛି, କିମ୍ବା ଆପଣଙ୍କର ଏଠି ଲେୟାରକୁ ଯାଇକିରି ଏଠି ଫ୍ଲାଟନ୍ ଇମେଜରେ କ୍ଲିକ୍ କରିଦେବା, ତାହେଲେ ଏଇଟା ଗୋଟିଏ ଇମେଜ୍ ହେଇଯିବ, ଠିକ୍ ଅଛି। ଗୋଟିଏ ଇମେଜ୍ ହେଇଗଲା। ଆପଣ ଏଇଟା ଚାହିଁଲେ ଗୋଟିଏ ଇମେଜ୍ କରିପାରିବେ କିମ୍ବା ସେଭ୍ ଆଜ୍ କରିକି PNG, JPG ଯାହା ବି କରିପାରିବେ। ଆଚ୍ଛା, ମୁଁ ଯାହା ଯାହା କରୁଛି ଆପଣ ସେୟା ଆପଣ ଯଦି ନୂଆ ଦେଖୁଛନ୍ତି ତାହେଲେ ମୁଁ ଯାହା ଯାହା କରୁଛି ସେଇ ହିସାବରେ ଆପଣ କାମଟା କରନ୍ତୁ। ହେଇଗଲା ଆପଣଙ୍କର ଗୋଟିଏ ଇମେଜ୍ ଏଇଟା ହେଇଗଲା, ବ୍ୟାକଗ୍ରାଉଣ୍ଡ ବୋଲିକିରି ଏଇଟା ଲେଖିଦେଲା। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ମୁଁ ଏଠି ରେକ୍ଟାଙ୍ଗଲ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ଏତିକ ସିଲେକ୍ଟ କରୁଛି। ଯେହେତୁ ଆମେ ଏତିକ ନେବା, ଏତିକ ସିଲେକ୍ଟ କରୁଛି, କାରଣ ଏଠି ମୁଁ ଆଗକୁ ନ ନେବାର କାରଣ ହେଉଛି ଯେ ଚିହ୍ନ ଏଇଠି ଗୋଟେ ଚିହ୍ନ ନାହିଁ କି ସେ, ତ ସେଥିପାଇଁ ମୁଁ ନେବା ପାଇଁ ଚାହୁଁନି। ତ ସପୋଜ ସେ ଚିହ୍ନଟା ଥାଉ ସେଇଠି, ଆମେ ଏଇଠୁ ନେଇଯିବା। ଆଉ ଏତିକି ସିଲେକ୍ଟ କଲି, ଏତିକି ସିଲେକ୍ଟ କରିକିରି କଣ୍ଟ୍ରୋଲ ସି ମାରୁଛି କିମ୍ବା କଣ୍ଟ୍ରୋଲ ଏକ୍ସ ମାରୁଛି। କଣ୍ଟ୍ରୋଲ ଏକ୍ସ ମାରିଲେ କ'ଣ ହେବ ନା କଟିଗଲା, ତା ସହିତ କପି ମଧ୍ୟ ହେଇକି ରହିଲା। କଣ୍ଟ୍ରୋଲ ଏନ୍ ମାରୁଛି, ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କରୁଛି। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ଏଠି କଣ୍ଟ୍ରୋଲ ଭି ବା ପେଷ୍ଟ କରିଦେଉଛି। ଦେଖନ୍ତୁ ଏଠି ନୂଆ ଫାଇଲ୍ ଗୋଟେ ହେଇଗଲା, କ୍ରିଏଟ୍ ହେଇଗଲା, ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ ଏଇଠି ଯେଉଁ ଚିହ୍ନଟା ରହିଲା ୟାକୁ ଟିକେ ଆମେ ଲିଭେ ମାନେ ସେ ସେମ୍ କଲର୍ କରିଦେବା। ସେମ୍ କଲର୍ କରିବା ପାଇଁ କ'ଣ କରିବା ନା, ଏଇଠି ଯେଉଁ ବ୍ରସ୍ ଟୁଲ୍ ଅଛି, ବ୍ରସ୍ ଟୁଲ୍ରେ କ୍ଲିକ୍ କରିବା। ଟିକେ ଏଇଟାକୁ ଛୋଟ କରିବା। ଛୋଟ କରିବା ପାଇଁ କିବୋର୍ଡ଼ରେ ଯେଉଁ ଲେଫ୍ଟ ବଟନ୍ ଅଛି, ଏଇଟା ମୁଁ ମାନେ ବହୁତ ଭିଡ଼ିଓରେ ଆଗରୁ କହିଛି, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ଅନ୍ୟ ଭିଡ଼ିଓ ଗୁଡ଼ାକ ବି ଦେଖନ୍ତୁ କିମ୍ବା ମୋ ଠାରୁ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ନିଅନ୍ତୁ, ଆପଣ ଜାଣିପାରିବେ। ଏ କଲର୍ଟାକୁ ଆମେ ଆଡ଼ଜଷ୍ଟ କରିଦେବା। ଏଠି 100% ଅଛି, ଏଠି 100% କରିଦେବା। ତାପରେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ଟାକୁ ଆମେ କ'ଣ କରିବା ନା ନାଲିଆ କରିଦେବା, କିମ୍ବା ଏଇଠି ଆମେ କ୍ଲିକ୍ କରିକିରି ଏଠି ଓକେରେ କ୍ଲିକ୍ କରିବା, ସେମ୍ କଲର୍ ଆସିଗଲା। ତାପରେ ଏଇ କଲର୍ଟାକୁ ଆମେ କ'ଣ କରିବା ନା ଏଇଠି କଲର୍ଟା ଆଡ଼ଜଷ୍ଟ କରିଦେବା। ତାପରେ ଅଲ୍ଟ ପ୍ରେସ୍ କରିବା, ଏଇଠି ପ୍ରେସ୍ କରିବା, ତାପରେ ଏଇ କଲର୍ଟାକୁ ଆମେ ବ୍ଲାକ୍ କରିଦେବା। ଏ ଲୋଗୋଟା ଚିହ୍ନଟା ପଳେଇଲା, ଠିକ୍ ଅଛି। ଏଇଟା ମୁଁ ପୂର୍ବରୁ ଏ ଭିଡ଼ିଓଟା ଦେଇଛି ଆଗରୁ, ଏଇଟା ମୁଁ ଆଉ ଏଠି ରିପିଟ୍ କରୁନି। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ଆମକୁ ତ ଏତିକି ବଡ଼ ଛୋଟ ବର୍ଡ଼ର ଦରକାର ନାହିଁ, ସପୋଜ୍ ଆଉ ଟିକେ ବଡ଼ ବର୍ଡ଼ର ଦରକାର ହେବ। ତେଣୁ ଆମେ କ'ଣ କରିବା ନା ଏଠି ଇମେଜ୍ରେ କ୍ଲିକ୍ କରିବା, ଏଠି କାନଭାସ୍ ସାଇଜ୍ରେ କ୍ଲିକ୍ କରିବା, ଏଠି ଏଇ ଜାଗାରେ କ୍ଲିକ୍ କରିବା। ଦେଖନ୍ତୁ ଏଇ ଜାଗାରେ କ୍ଲିକ୍ କରିବା। ଦେଖନ୍ତୁ ଏଇ ଜାଗାରେ କ୍ଲିକ୍ କରିବା ପରେ ଆମେ ୱାଇଡ଼ କରିବା, 2.7 ଅଛି, 2 ଅଛି, ଅର୍ଥାତ୍ 5 କରିଦେବା, ଠିକ୍ ଅଛି। 5ରେ କ୍ଲିକ୍ କଲି, ଏଠି ଓକେରେ କ୍ଲିକ୍ କଲି। ଦେଖନ୍ତୁ ଡାହାଣକୁ ଜାଗାଟା ଆହୁରି ଜାଗା ବଳି କ୍ରିଏଟ୍ ହେଇଗଲା। ତ ଆମେ କ'ଣ କରିବା ନା, ଏଇ ଯେଉଁ ଲେୟାର 1 ଅଛି ଏଟାକୁ କଣ୍ଟ୍ରୋଲ ଜେ ପ୍ରେସ୍ କରିକି ଆଉ ଗୋଟେ ନୂଆ ଲେୟାର କରିବା, ଅର୍ଥାତ୍ ଆଉ ଗୋଟେ ନୂଆ ଡୁପ୍ଲିକେଟ୍ ହେଇଗଲା। ଡୁପ୍ଲିକେଟ୍ ହେଲା ପରେ ମୁଭ୍ ଟୁଲ୍ରେ କ୍ଲିକ୍ କରିବା। ମୁଭ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇଟାକୁ ସିଫ୍ଟ ଧରିକିରି ଏଟାକୁ ଟାଣିଦେବା, ଠିକ୍ ଅଛି। ତାପରେ କଣ୍ଟ୍ରୋଲ, ଦେଖନ୍ତୁ ଏଇ ଦୁଇଟାକୁ ଆମେ ମର୍ଜ କରିଦେବା, ଦୁଇଟାକୁ ଅଲଗା ଅଲଗା ଅଛି, ମର୍ଜ କରିଦେବା। ସିଫ୍ଟ ଧରିଲି, ବଟ୍ ଏଇଟା ସିଲେକ୍ଟ କଲି, ସିଫ୍ଟ ଧରିଲି, କିବୋର୍ଡ଼ରେ କଣ୍ଟ୍ରୋଲ ଇ ପ୍ରେସ୍ କରିଦେଲି, ଦୁଇଟାକୁ ଗୋଟିଏ ହେଇଗଲା, ଠିକ୍ ଅଛି। ତାପରେ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଇଟାକୁ ମୁଁ କ'ଣ କରୁଛି ନା ଛୋଟ କରିଦେଉଛି। କଣ୍ଟ୍ରୋଲ ଟି ପ୍ରେସ୍ କଲି, ଠିକ୍ ଅଛି। ଏଇଟାକୁ ଟିକେ ଏମିତି ଛୋଟ କରିଦେଲି। ତାପରେ ଆମେ କ'ଣ କରିବା ନା ଏଇଟାକୁ ସପୋଜ୍ ଆମେ ଏ ଯେଉଁ ହ୍ୱାଇଟ୍ ପାର୍ଟଟାକୁ କ୍ରପ୍ କରିକି ଟିକେ କାଟିଦେବା। ଆଚ୍ଛା, ତାପରେ ଆମକୁ PNG file save କରିବା। ତ PNG file save କରିବା ପାଇଁ ଆମେ କ'ଣ କରିବା ନା ଆକୁ ଦୁଇଟାକ ଗୋଟିଏ ଲେୟାର କରିବା ପାଇଁ ପଡ଼ିବ। ତ ଆକୁ ସିଲେକ୍ଟ କଲି, କିବୋର୍ଡ଼ରେ ସିଫ୍ଟ ଧରିକିରି କଣ୍ଟ୍ରୋଲ ଇ ପ୍ରେସ୍ କଲି, ଗୋଟିଏ ହେଇଗଲା। ତାପରେ ଏଠି ଡବଲ୍ କ୍ଲିକ୍ କରୁଛି, ତାପରେ ଏଠି ଓକେରେ କ୍ଲିକ୍ କରୁଛି, ଲେୟାରଟା ଖୋଲିଗଲା। ତାପରେ ଏଠି କ'ଣ କରିବା ନା ଏଇଟା ଯେଉଁ ମ୍ୟାଜିକ୍ ୱାନ୍ ଟୁରେ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ସବୁଯାକ ଧଳା ପାର୍ଟସ୍ ଗୁଡ଼ାକ ସିଲେକ୍ଟ ହେଇଗଲା। ତାପରେ କିବୋର୍ଡ଼ରେ ମୁଁ ଡିଲିଟ୍ ବଟନ୍ ମାରିଦେଉଛି, କଣ୍ଟ୍ରୋଲ ଡି ମାରିଦେଉଛି, ତାପରେ କଣ୍ଟ୍ରୋଲ ସିଫ୍ଟ ଏସ୍ ମାରୁଛି ବା ସେଭ୍ ଆଜ୍ କରୁଛି, କିମ୍ବା କ୍ୟାନସେଲ୍ କରିକି ଏଠି ଆଉ ଥରେ ଦେଖିଦେଉଛି। ଫାଇଲ୍କୁ ଯିବା, ଏଠି ସେଭ୍ ଆଜ୍ରେ କ୍ଲିକ୍ କରିବା। ତାପରେ ଏଠି ଆପଣଙ୍କର ଫାଇଲ୍ ଫର୍ମାଟ୍, ମନେ କରନ୍ତୁ ଆମେ ଡେସ୍କଟପ୍ରେ ସେଭ୍ କରିବା, ଠିକ୍ ଅଛି। ଏଠି ମୁଁ ଗୋଟେ ଟେମ୍ପୋରାରୀ ଭାବରେ ଡେସ୍କଟପ୍ରେ ଆମେ ସେଭ୍ କରିବା। ଫାଇଲ୍ର ନାଁ ଦେବା ସମ୍ବଲପୁରୀ ବର୍ଡ଼ର। ତାର ଫର୍ମାଟ୍ ଆମେ କରିବା PNG format, ଏଇ PNG format. ତାପରେ ସେଭ୍ରେ କ୍ଲିକ୍ କରିବା, ଓକେରେ କ୍ଲିକ୍ କରିବା। ସେଭ୍ରେ କ୍ଲିକ୍ କରିକି ଓକେରେ କ୍ଲିକ୍ କରିବା ପରେ ଡେସ୍କଟପ୍ରେ ଆମେ ଦେଖିବା ସେଇ ଜିନିଷଟା ଏବେ ସେଭ୍ ହେଇଯାଇଛି। ଏଇ ଜିନିଷଟା ସେଭ୍ ହେଇଯାଇଛି କେଉଁଥିରେ ନା PNG ଫର୍ମାଟ୍ରେ। ତ ଏଇଟାକୁ ଆମେ ଯେତେବେଳେ କପି କରିକିରି କପି କରିବା କିମ୍ବା ଆକୁ ଯେଉଁ ଆମର ରିକ୍ୱାରମେଣ୍ଟ ସ୍ଥାନରେ ଆମର ରଖିଦେବା, ଯେକୌଣସି ଭବିଷ୍ୟତରେ କେତେବେଳେ ଦରକାର ହେବ। ତେଣୁ ଏଇଟାକୁ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ ଗୋଟେ ନୂଆ ସପୋଜ୍ କୋରେଲରେ କାମ କରିବା କିମ୍ବା ସେଇ ଇଏରେ କାମ କରିବା, କେଉଁଥିରେ ନାଇଁ, ଫଟୋସପରେ ଯେହେତୁ ଆମେ କାମ କରୁଛେ, ତେଣୁ ସେଇ ଫଟୋସପରେ କେମିତି କ'ଣ ଏଇଟା ବର୍ଡ଼ର କରାଯିବ ଭଲ ଭାବରେ ସେ ବିଷୟରେ ମୁଁ ଆଉ ଟିକେ କହିଦେଉଛି। ସପୋଜ୍ ଆମେ ଗୋଟେ A4 ସାଇଜ୍ରେ ବର୍ଡ଼ର କରିବା। ତ ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ କଷ୍ଟମରେ ଏଠି କ୍ଲିକ୍ କରୁଛି, ଇଣ୍ଟରନ୍ୟାସନାଲ୍ ପେପର୍, ଏଠି A4 size. ତାପରେ ଏଠି ଓକେରେ କ୍ଲିକ୍ କରିବା। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଜିନିଷଟାକୁ ଆଣିଛେ କିମ୍ବା ସେଠି ଯେଉଁ ଡେସ୍କଟପ୍ରେ ଯେଉଁଟା ଅଛି ସେଟାକୁ ଆମେ ଖୋଲିବା। ଖୋଲିକିରି ଏ ଯେଉଁ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଠୁ ଏମିତି ଧରିକି ଟାଣିଦେବା। ଟାଣିଦେଲା ପରେ ଏଇଟା ପଳେଇ ଆସିଲା। ତାପରେ ଏଇଟାକୁ ଆମେ କ୍ଲୋଜ୍ କରିଦେବା। ଯେହେତୁ ଆମର ଏଇଟା ଏଠିକି ଆସିଗଲା, ତେଣୁ ଏଇଟା କ୍ଲୋଜ୍ କରିଦେବା। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା। ଠିକ୍ ଅଛି, କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଆମେ ଏଇଟାକୁ ଏମିତି ବୁଲେଇ ଦେବା, ସିଫ୍ଟ ଧରିକିରି ବୁଲେଇବା। ଠିକ୍ ଅଛି, ବୁଲେଇଲା ପରେ ଆମେ ସପୋଜ୍ ଆମେ ଏଇଠି ରଖିବା। ଏଇଠି ରଖିଲା ପରେ ଟିକେ ତଳକୁ ଦେଇଦେବା। ତଳକୁ ଦେବା ପାଇଁ ମୁଁ ଏଠି କିବୋର୍ଡ଼ରେ ଯେଉଁ ଡାଉନ୍ ବଟନ୍ ଅଛି ସେଇଟା ପ୍ରେସ୍ କରୁଛି। ତାପରେ ଆଉ ଗୋଟେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା ପରେ ଆଉ ଗୋଟେ ଡୁପ୍ଲିକେଟ୍ ହେଇଗଲା। ଠିକ୍ ଅଛି, ତ ଏଇଟାକୁ ସିଫ୍ଟ ଧରିକି ଏଠୁ ଟାଣିଦେଲି। ତାପରେ ଏଇଟାକୁ ଟିକେ ଆଡ଼ଜଷ୍ଟ କରୁଛି। ତାପରେ ସପୋଜ୍ ଦୁଇଟାକୁ ଆମେ ପୁଣି ଜଏଣ୍ଟ କରିବା, କିନ୍ତୁ ଜଏଣ୍ଟ କରିବା ପୂର୍ବରୁ ଆମର ଉପରେ ବି ଦେବା ଦରକାର। ତେଣୁ କଣ୍ଟ୍ରୋଲ୍ ଜେ ପ୍ରେସ୍ କରି ଆଉ ଗୋଟେ ଏଠି କ୍ରିଏଟ୍ କରିଦେଲି। ଆଉ ଗୋଟେ କ୍ରିଏଟ୍ କରିବା ପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି। ଟି ପ୍ରେସ୍ କରିକି ଏଟାକୁ ମୁଁ ସିଫ୍ଟ ଧରିକିରି ବୁଲେଇ ଦେଉଛି। ଠିକ୍ ଅଛି, ତ ପୁଣି ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି କ'ଣ କରୁଛି ନା, ଏଇଟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। ଜେ ପ୍ରେସ୍ କରିକିରି ମୁଁ ଏଠି ଆଉ ଗୋଟେ ଏଠି କ୍ରିଏଟ୍ କରିଦେଲି। ଠିକ୍ ଅଛି, ତ ଏଠି ଦେଖନ୍ତୁ କେତେଟା ଲେୟାର ହେଇ ହେଇକା ଯାଉଛି, ସେଇଟା ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଇଟାକୁ ମୁଁ ହାଇଡ଼୍ କରୁଛି, ଏଇଟାକୁ ମୁଁ ହାଇଡ଼୍ କରୁଛି, ଏଇଟାକୁ ମୁଁ ହାଇଡ଼୍ କରୁଛି, ଏଗୁଡ଼ା ମୁଁ ହାଇଡ଼୍ କରୁଛି। ତ ଏଗୁଡ଼ା ହେଉଛି ଗୋଟେ ଗୋଟେ ଲେୟାର କ୍ରିଏଟ୍ ହେଇଗଲା। ଠିକ୍ ଅଛି, ତ ଏଇଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ତ ଏଇଟା ଆଉ ଏଇଟା, ଏଇଟା ଟିକେ ମାନେ ଛୋଟ ହେଇଗଲା। ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ମୁଁ ଏଇଟାକୁ ସିଲେକ୍ଟ କରୁଛି। ଏଇଟାକୁ ସିଲେକ୍ଟ କରିବା ପରେ ସପୋଜ୍ ମୁଁ ଏଇଠି କ୍ଲିକ୍ କରୁଛି, ରେକ୍ଟାଙ୍ଗଲ୍ ଟୁଲ୍ରେ କ୍ଲିକ୍ କରିକିରି ଏତିକ ସିଲେକ୍ଟ କରୁଛି। ଏତିକ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ସି ମାରିଦେଉଛି, Control D, Control V press କରିଦେଉଛି। ତ ଏତିକ ସିଲେକ୍ଟ ହେଇଗଲା। ତାପରେ ଏତିକ ମୁଁ କ'ଣ କରୁଛି ନା, ଆକୁ ମୁଁ ଏଇଠି ଥୋଇଦେଲି। ଠିକ୍ ଅଛି, ତ ଏଇ ଜିନିଷଟାକୁ ଆପଣ ଅଭ୍ୟାସ କରନ୍ତୁ, ଆରାମସେ ଆପଣଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ଏଇ ଯେଉଁ ତଳ ବର୍ଡ଼ର ଏଠି ଦୁଇଟା ଅଛି, ଲେୟର୍ 1, ଦେଖନ୍ତୁ ଏଠି ଏଇଟା ଗୋଟେ ପ୍ଲସ୍ ଏଇଟା ଗୋଟେ। ତ ଏଇ ଦୁଇଟାକୁ ଆମକୁ ବର୍ତ୍ତମାନ କ'ଣ କରିବା ପାଇଁ, ମର୍ଜ କରିବା ପାଇଁ ପଡ଼ିବ। ଦୁଇଟାକୁ ମର୍ଜ କଲି, ଏମିତି ରଖିବା। ଠିକ୍ ଅଛି, ତ ସେମ୍ ଜିନିଷଟାକୁ ଆମେ କପି କରିବି। କେଉଁଟା? ଏ ତଳଟାକୁ ମୁଁ କପି କରିବି, କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା ପରେ ଏଇଟା ଉପରକୁ ନେଇଯାଉଛି ସିଫ୍ଟ ଧରିକିରି। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି। ତାପରେ ରାଇଟ୍ କ୍ଲିକ୍ କରିକିରି flip horizontally, sorry, flip vertically click କରିଦେଉଛି, ଏଇଟା ତଳକୁ ହେଇଗଲା। ଟିକେ ଏଟାକୁ ତଳକୁ ଦେଇଦେବା। ତ ଏଇ ପ୍ରୋସେସ୍ରେ ଆପଣ ଏ ବର୍ଡ଼ର ଗୁଡ଼ାକ ତିଆରି କରିବେ। ଠିକ୍ ଅଛି, ତ ଏଟାକୁ ଏଇ ଯେଉଁ ବର୍ଡ଼ର ଆକୁ ରହିଲା, ଏଟାକୁ ମଧ୍ୟ ଆମେ ମର୍ଜ କରିଦେବା। ଲେୟର୍ 1, ଏଇଟା, ଏଇଟା, ଏ ଦୁଇଟାକୁ ଆମେ ମର୍ଜ କରିଦେବା। ମର୍ଜ କରିବା ପରେ ଏଇ ଜିନିଷଟାକୁ ମୁଁ ଆଉ ଥରେ କପି କରିଦେଉଛି। କଣ୍ଟ୍ରୋଲ୍ ଜେ ପ୍ରେସ୍ କଲି। ଜେ ପ୍ରେସ୍ କରିବା ପରେ ଏଟାକୁ ଟାଣି ଦେଉଛି। ଆଉ ଗୋଟେ ଛୋଟିଆଟା ଆମେ କରିଥିଲେ, ଯେଉଁଟାକି ଏଇ ତଳେ ରହିଥିଲା, ଲେୟର୍ 2, ଏଇଟା ଆଉ କିବୋର୍ଡ଼ରେ ମୁଁ ଧରିଲି, ବର୍ତ୍ତମାନ କଣ୍ଟ୍ରୋଲ୍ ଧରିକିରି ଆକୁ ସିଲେକ୍ଟ କଲି। କେଉଁଟା? ଏଇଟା ସିଲେକ୍ଟ କଲି, ତ ଏଇଟା ସିଲେକ୍ଟ କଲି। ତାପରେ କଣ୍ଟ୍ରୋଲ୍ ଇ ପ୍ରେସ୍ କରି ମର୍ଜ କରିଦେଲି। ତାପରେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। ଜେ ପ୍ରେସ୍ କରିବା ପରେ ଏଇଟା ଆଉ ଗୋଟେ ଆସିଗଲା। କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି, ରାଇଟ୍ କ୍ଲିକ୍ କରିକି ତା ଉପରେ ଫ୍ଲିପ୍ ହରିଜେଣ୍ଟାଲି କ୍ଲିକ୍ କରୁଛି, ଏଇଟା ବୁଲିଗଲା। ବୁଲିଗଲା ପରେ ଆପଣଙ୍କର ଏମିତି ଏଇ ଜିନିଷଟା ହେଇଗଲା। ତ ଏଇ ପ୍ରୋସେସ୍ରେ ଆପଣ ଗୋଟେ ସମ୍ବଲପୁରୀ ବର୍ଡ଼ର ତିଆରି କରିପାରିବେ। ତାପରେ ସବୁ ଯାକ ଆମେ କ'ଣ କରିବା ନା, ମର୍ଜ କରିଦେବା। ଯଦି ରିକ୍ୱାରମେଣ୍ଟ ଅଛି ତାହେଲେ ଆମେ ମର୍ଜ କରିଦେବା। ତ ଆକୁ ସିଲେକ୍ଟ କଲି ସିଫ୍ଟ ଧରିକିରି, ଆକୁ ସିଲେକ୍ଟ କଲି, ଆକୁ ସିଲେକ୍ଟ କଲି, କଣ୍ଟ୍ରୋଲ୍ ଇ ପ୍ରେସ୍ କରିଦେଲି, ସବୁ ଯାକ ଦେଖନ୍ତୁ ସିଲେକ୍ଟ ହେଇଗଲା। କଣ୍ଟ୍ରୋଲ୍ ଟି ଯେତେବେଳେ ପ୍ରେସ୍ କରୁଛି, ଏଇଟା ଆପଣଙ୍କର ବର୍ଡ଼ର ବାହାରକୁ କିଛି ଇମେଜଟା ରହିଯାଇଛି। କାରଣ ଆମେ ଯେତେବେଳେ କ'ଣ କରିବା ନା, ଏଟା ଟାଣିଦେବା, ଆମେ ଯେତେବେଳେ ଏଇ ଜିନିଷଟା ଦେଇଥିଲେ ବାହାରକୁ, ସେଇଟା ବାହାରକୁ ରହିଯାଇଛି। ତେଣୁ କଣ୍ଟ୍ରୋଲ୍ ଜେଡ଼୍ ପ୍ରେସ୍ କରିକିରି ମୁଁ କ'ଣ କରୁଛି ନା, ଏଠି କ୍ରପ୍ କରିଦେବା। କ୍ରପ୍ କରିଦେଲେ ଆପଣ ଏ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି, କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ଦେଖନ୍ତୁ, ତାପରେ ମୁଁ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଟି ଯେତେବେଳେ ପ୍ରେସ୍ କରୁଛି, ଆପଣଙ୍କ ବାହାରକୁ ଆଉ ସେ ବର୍ଡ଼ରଟା ଯାଇନାହିଁ। ତ ଏଇଟା ଗୋଟିଏ ଲେୟର୍ ଆପଣଙ୍କର ହେଇଗଲା। ତ ଏଇ ପ୍ରୋସେସ୍ରେ ଆପଣ ଗୋଟେ ସମ୍ବଲପୁରୀ ବର୍ଡ଼ର ତିଆରି କରିପାରିବେ।